ଲହୁଣୀପଡ଼ା ଅନ୍ତର୍ଗତ ରାଜାମୁଣ୍ଡା ବାଇପାସଠାରେ ଅଡିଶା ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଆଜି ରାଜ୍ୟବ୍ୟାପୀ ସାରା ଓଡ଼ିଶାର ଅଗଣିତ ଡ୍ରାଇଭର ସମାଜ ଆଜି 3/4 ବ୍ଲକ ରାଜରାସ୍ତା ଉପରେ ତାଙ୍କର 10 ଦଫା ଦାବି ପାଇଁ ଧର୍ମଘଟ କରିଛନ୍ତି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ଉପସଭାପତି ଭୀଷ୍ମ ରଞ୍ଜନ ମହାନ୍ତ, ଲହୁଣୀପଡ଼ା ବ୍ଲକ ସଭାପତି ପ୍ରତାପ ମହାନ୍ତ ଏବଂ ବ୍ଲକର ଯଶୋବନ୍ତ ପାତ୍ର, କୃତିବାସ ମହାନ୍ତ, ରାଜେଶ ଓ ରାମ ପ୍ରମୁଖ ଆଗଧାଡ଼ିର ଡ୍ରାଇଭର ଭାଇମାନେ ଯୋଗ ଦେଇଛନ୍ତି। ପ୍ରଶାସନ ତରଫରୁ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଛି। ଲହୁଣୀ
ଆଚ୍ଛା, ଏଇ ଯେଉଁ ଧାରଣା କେତେ ସମୟ ପର୍ଯ୍ୟନ୍ତ ରହିବ?
ଧାରଣା ତ ଆଜ୍ଞା, ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନିବେ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଯଦି ସରକାର ଆମ ପ୍ରତି କିଛି ଯଦି ବିଶୃଙ୍ଖଳା କରନ୍ତି, କିଛି ବି ଆମର ଉପରେ ଯଦି ଆକ୍ସନ୍ ନିଅନ୍ତି, ତାହେଲେ ଆମର ଛୁଆ ମାଇ ସବୁ ଆସିକରି ରାଜରାସ୍ତା ଉପରେ ତମ୍ବୁ ଗାଡ଼ିକି ଶୋଇବୁ।
ବନ୍ଦ ଡାକରା ଦେଇଛନ୍ତି, ଏଠି କ'ଣ ପାଇଁ କରିଛନ୍ତି?
ଜୟ ଜଗନ୍ନାଥ। ମୁଁ ଭୀଷ୍ମ ଭାଇ, ସୁନ୍ଦରଗଡ଼ ଜିଲ୍ଲା ଉପସଭାପତି। ଆମେ ପୂର୍ବରୁ ସରକାରଙ୍କୁ ତିନି ତିନି ଥର ଦାବିପତ୍ର ଦେଇସାରିଛୁ ଅଲରେଡ଼ି। ତ ସରକାର ଆମକୁ ଆଜି ଲାଗୁ କରିଦେବି, କାଲି ଲାଗୁ କରିଦେବି, ଏମିତି ବାରମ୍ବାର ଆମକୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। 3 ମାସ ପରେ 3 ମାସ। ଲାଷ୍ଟରେ ଆମେ ସର୍ବପ୍ରଥମେ ଅକ୍ଟୋବର 29 ତାରିଖ ଗତ ବର୍ଷ ଯାଇଥିଲୁ। ତାପରେ ଏପ୍ରିଲ 18 ତାରିଖ ଯାଇଥିଲୁ ଗତ 2022ରେ। ତାପରେ ଏଥର ଆମର ଦଣ୍ଡବତ ଯାତ୍ରା କରି କରି ମା ସମଲେଇଙ୍କର ପୀଠ ସମ୍ବଲପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରା ମାରି ମାରି ଯାଇଥିଲୁ ଯେ ହେ ସରକାର, ଆମର ଦାବି ପୂରଣ କର। ଯଦି ନବୀନ ସରକାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାହେଲେ ସମସ୍ତଙ୍କୁ ଦଉଛନ୍ ଯୋଜନା ଉପରେ ଯୋଜନା, ମାଳ ମାଳ ଯୋଜନା, କାଳିଆ ଯୋଜନା, ପିଠା ଯୋଜନା, ଶାଢ଼ୀ ଯୋଜନା, ଦୁନିଆ ଯୋଜନା କରୁଛନ୍। ୟାକୁ ଦଉଛନ୍, ତାକୁ ଦଉଛନ୍, ଆମ ପାଇଁ ପୁରା ଜାକି ହେଉଛନ୍। ଲାଷ୍ଟରେ ଆମେ କେବେ ବି ଭାବିନଥିଲୁ, ଚିନ୍ତା କରିନଥିଲୁ ଯେ ଆମେ ଜନସାଧାରଣଙ୍କୁ ହଇରାଣ କରିବୁ ବୋଲିକି, କିନ୍ତୁ ବାଧ୍ୟ ହେଇକି ଆଜି ରାଜରାସ୍ତା ଉପରେ ଆମେ ସାରା ଡ୍ରାଇଭର ସମାଜ ଆଜି ଉପସ୍ଥିତ ରହିଛୁ।
ଆଚ୍ଛା, ଏଥିରେ ଆପଣମାନଙ୍କୁ ପୋଲିସ ପ୍ରଶାସନ କେତେ ସହଯୋଗ କରୁଛନ୍ତି?
ହଁ, ଆମକୁ ପୋଲିସ ପ୍ରଶାସନ ପୁରା ମାତ୍ରାରେ ସାହାଯ୍ୟ ସହଯୋଗ କରୁଛନ୍। ଆମେ ତ ପୂର୍ବରୁ ଜଣେଇ ଦେଇଛୁ ଯେ ଧଳା ନମ୍ବର ପ୍ଲେଟ୍ ଗାଡ଼ି ଚାଲିବ, ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ଚାଲିବ ନାହିଁ। ସେଇ ଭିତରେ ଆମର ଆମ୍ବୁଲାନ୍ସ, ପୋଲିସ ଗାଡ଼ି, ଦମକଳ ଗାଡ଼ି, ସ୍କୁଲ ଗାଡ଼ି, ପର୍ସନାଲ ନମ୍ବର ଗାଡ଼ି ଚାଲିବ ଆଉ ଗଣମାଧ୍ୟମ ଗାଡ଼ି ଚାଲିବ। ଆଉ କେଉଁ ଯଦି ବସ୍ରେ ହଉ, ଟେମ୍ପୁରେ ହଉ, ଅଟୋରେ, ଯେଉଁଠି ବି ଯଦି ସ୍କୁଲ ଛୁଆ କି କଲେଜ ଛୁଆ ଯଦି ଥିଲେ, ସେ ଗାଡ଼ିକୁ ବି ଆମେ ଛାଡ଼ି ଦେଉଛୁ। ଜୟ ଜଗନ୍ନାଥ।
ଲହୁଣୀପଡ଼ାରୁ ଲକ୍ଷ୍ମଣ ତନ୍ତୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।